ସାରୁଅ ଦଳିତ ଆଦିବାସୀମାନଙ୍କର ଜମିକୁ ଚଞ୍ଚକତା କରି ବୈଜୟନ୍ତ ପଣ୍ଡା ଓ ତାଙ୍କ ପରିବାର ହଡ଼ପ କରିଛନ୍ତି। ଗଣମାଧ୍ୟମର କ୍ଷମତା ଓ ନିଜର ପ୍ରତିଷ୍ଠାର ଅପବ୍ୟବହାର କରି ବୈଜୟନ୍ତ ପଣ୍ଡା ବେଆଇନ ଭାବରେ ଜମି ହଡ଼ପ କରିଛନ୍ତି। ବେଆଇନ ଜମି ହଡ଼ପର ସ୍ୱର ରାଜଧାନୀରେ ଉଠିଛି। ଦଳିତ ଆଦିବାସୀ ମହିଳା ମଞ୍ଚ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ଠାରେ ପ୍ରତିବାଦ କରିଛି।
ମାନେ ସମସ୍ତ ଦଳିତ ଆଦିବାସୀ ଆମେ ଏକଜୁଟ ହୋଇଯାଉଛୁ। ସେଥିପାଇଁ ପ୍ଲିଜ୍, ଯଦି ବି ବୈଜୟନ୍ତ ପଣ୍ଡାଙ୍କ ମାନେ ତାଙ୍କର ଯଦି ଓଡ଼ିଶା ମାନେ ଓଡ଼ିଶାବାସୀଙ୍କ ପ୍ରତି, ଗରିବ ମାନେ ଆଦିବାସୀଙ୍କ ପ୍ରତି ତାଙ୍କର ଦୟା ଥାଏ, ତାହେଲେ ତୁରନ୍ତ ତାଙ୍କର ଜମି ଯେଉଁ ହଡ଼ପ ଇଏ କରିଛନ୍ତି ତାଙ୍କୁ ଫେରେଇ ଦିଆଯାଉ।
ସୁରକ୍ଷା ଜମି ଆମେ ମାଗୁନୁ ଧନରତ୍ନ କାହାକୁ। ସେ ଜମି ପାଇଁ, ସେ ଜମିଟା ଯଦି ଆମ ହାତରୁ ଚାଲିଗଲା କି ଆମେ କୋଉଠି ଆମକୁ କୋଉଠି ଅଲଗା କରିଦେଲେ ଆମେ କେବେ ଛାଡ଼ିବୁ ନାହିଁ।
ଆଦିବାସୀ ଲୋକମାନଙ୍କ ପଡ଼ିଶା ଘରମାନେ ସବୁ ଅଛୁ ଆମେ, ତାଙ୍କ ଉପରେ ଅତ୍ୟାଚାର ହେଲା, ଭଲ ମନ୍ଦ ହେଲା ବୋଲିକି ସେଥିଯୋଗୁଁ ଡକେଇଲାକୁ ଆସିଛୁ ଆମେ। ଆନ୍ଦୋଳନ କ'ଣ ପାଇଁ ଚାଲିଛି, ତାଙ୍କର ସବୁ ଜମିବାଡ଼ି ବିଷୟରେ କ'ଣ କୁହାକୁହି କହୁଛନ୍ତି, ତାଙ୍କ ଡକେଇଲେ ଆମେ ଆସିଛୁ। ଆମେ ସବୁ ଡିଟେଲ୍ସ ଅଂଶ ଜାଣିନୁ।
ଦଳିତ ଆଦିବାସୀମାନଙ୍କର ଜମିକୁ ଆଇନଗତ ଭାବରେ ବୈଜୟନ୍ତ ପଣ୍ଡା ଫେରାଇ ଦିଅନ୍ତୁ। ବୈଜୟନ୍ତ ପଣ୍ଡା ଓ ତାଙ୍କ ପରିବାର ବିରୋଧରେ ଜମି ହଡ଼ପକୁ ନେଇ ବହୁବାର ଆନ୍ଦୋଳନ ଓ ପ୍ରତିବାଦ ହେଉଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଦଳିତମାନଙ୍କର ଜମିକୁ ତୁରନ୍ତ ଫେରାଇ ନଦେଲେ ଏହି ଆନ୍ଦୋଳନ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ ବୋଲି ଚେତାବନୀ ଦେଇଛି ଦଳିତ ଆଦିବାସୀ ମହିଳା ମଞ୍ଚ।
ଆମର ଯେଉଁ ବର୍ତ୍ତମାନ ବୈଜୟନ୍ତୀ ପଣ୍ଡା ଆମର ଯେଉଁ ଦଳିତ ଆଦିବାସୀ ଲୋକଙ୍କର ଜାଗା ସମ୍ପତ୍ତି ନେଇଯାଇଛନ୍ତି, ତାକୁ ସବୁ ଲୋକଙ୍କୁ ତାଙ୍କର ଫେରାଇ ଦିଅନ୍ତୁ। ଯେଉଁ ଅନିୟମତା ହେଇଛି ତାକୁ ସେଇଥିପାଇଁ ଆମେ ବିଧାନସଭାରେ ଏଠି ନବୀନ ବାବୁଙ୍କୁ କହୁଛୁ ଯେ ଲୋକମାନଙ୍କର ଫେରାଇ ଦିଅନ୍ତୁ। ନାଇଁ, ଆମ ଆଗରୁ କମ୍ପ୍ଲେନ୍ ବି ହେଇସାରିଛି, ବର୍ତ୍ତମାନ ହେଇନି। ତାପରେ ଆମର ଦଳିତ ଲୋକଙ୍କ ମାନଙ୍କର ସମସ୍ତଙ୍କର ସମ୍ପତ୍ତି ଠିକ୍ ଆଇନ କାନୁନ ଉପରେ ତାଙ୍କୁ ଫେରାଇ ଦିଅନ୍ତୁ। ଯଦି ଆମମାନଙ୍କର ଯାହା ନେଇଛନ୍ତି ଯଦି ନ ଫେରାନ୍ତି, ଭବିଷ୍ୟତରେ ଆହୁରି ଏଇ ଯେଉଁ ଆନ୍ଦୋଳନଟା ତୀବ୍ରରୁ ତୀବ୍ର ହେବ। ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରେ ବି ଆମର ଯେତେ ଆଦିବାସୀ ସଂଗଠନ ଅଛି, ସବୁ ଆଦିବାସୀ ସଂଗଠନ ସେଥିପାଇଁ ଲଢ଼େଇ କରିବେ। ଯେ ଆଦିବାସୀ ସଂଗଠନର ତରଫରୁ ଆମର ଆଦିବାସୀ ସଂଗଠନ ଯେ ଦାବି କରୁଛି, ବର୍ତ୍ତମାନ ଆମ ଆଦିବାସୀଙ୍କର ଜମି ଯେଉଁ ପ୍ରକାର ଲୋଟ ହେଉଛି, ସେ ଜମିକୁ ବୈଜୟନ୍ତୀ ପଣ୍ଡା ନେଇଛନ୍ତି, ତାଙ୍କୁ ଆଦିବାସୀ ଲୋକଙ୍କୁ ସମସ୍ତଙ୍କୁ ଫେରାଇ ଦିଅନ୍ତୁ। ନହେଲେ ନ ଫେରାଇବେ ଯଦି ଆଗାମୀ ଦିନରେ ଏହି ସଂଗଠନ ଓଡ଼ିଶାର ସବୁ ଜାଗାରେ ରାଜରାସ୍ତାରେ ସବୁ ଅନଶନରେ ବସିବେ। ଆମର ଯେଉଁ ସାଉରିଆରୁ ନେଇଛନ୍ତି ସୁଆରୁ, ସେଇଟା ଆମର ସମସ୍ତ ଆଦିବାସୀଙ୍କୁ, ଆମେ ଆମ ଆଦିବାସୀ ଭାଇଟା ସେଠି ଅସୁବିଧା ହେଇଛି, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ, ଆମ ଭାଇ ଯଦି ଅସୁବିଧା ହେଇତ ଆମେ ନିହାତି ତାଙ୍କୁ ଆମେ ସହଯୋଗ କରିବୁ। ସମସ୍ତ ଓଡ଼ିଶାର ଯେତେ ଆଦିବାସୀ ହରିଜନ ଅଛନ୍ତି ସମସ୍ତେ ଆମ ଆଦିବାସୀ ଭାଇମାନଙ୍କ ପାଇଁ ଲଢ଼ିବୁ ଏବଂ ରାଜରାସ୍ତାରେ ଆଗାମୀ ଦିନକୁ ଯଦି ବୈଜୟନ୍ତୀ ପଣ୍ଡା ନ ଫେରାନ୍ତି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ନବୀନ ବାବୁଙ୍କୁ ଆମେ ସେଇଥିପାଇଁ କହିବୁ ଯେ ଆପଣ ଏ ଲୋକଙ୍କୁ ଦିଅନ୍ତୁ ବୋଲି ସମ୍ପତ୍ତିରେ।
ଏହି ଜମି କେଳେଙ୍କାରୀରେ ବୈଜୟନ୍ତ ପଣ୍ଡା ଓ ତାଙ୍କ ପରିବାର ସାମିଲ ଅଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଦଳିତ ଆଦିବାସୀ ମହିଳା ମଞ୍ଚ। ଏହି ପ୍ରତିବାଦରେ ଭୁବନେଶ୍ୱରର ସାଲିଆସାହି ଓ ମଞ୍ଚେଶ୍ୱର ଧୀରୁକୁଟି ବସ୍ତିର ଆଦିବାସୀ ମହିଳାମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।